ଠାକୁର ଅଭିରାମ ପରମହଂସ ଗୋଟେ ସୁନ୍ଦର ପଦ ଲେଖିଲେ, ସର୍ବଦେବଙ୍କୁ ନମସ୍କାର ଯଦି କରିବ ଭାଇ, ହରି ଛଡ଼ା ସିଏ ନମସ୍କାର କିଏ ପାରିବ ନେଇ। ତୁମେ ଏ କଥା ବହୁତ ଥର ଏଇ ଲାଇଫରେ ଇଏ ସେବକ କହିଛି, ତୁମେ ଯାହାଙ୍କୁ ନମସ୍କାର କରିବ, ଯଦି ପ୍ରକୃତରେ ଶ୍ରଦ୍ଧାର ସହିତ ନମସ୍କାର କିଏ କରୁଥିବ, ସିଏ ନମସ୍କାର ଅଧିକାରୀ ବ୍ୟକ୍ତି ନୁହେଁ, ସିଏ ନମସ୍କାର ଅଧିକାରୀ ହେଉଛନ୍ତି ଶକ୍ତି। ଶକ୍ତି କହିଲେ ସେଇ ପରମ ପୁରୁଷ ପ୍ରେମମୟ ଭଗବାନ। ତେଣୁ ନମସ୍କାର କରିବା ପାଇଁ କାହାକୁ କୁଣ୍ଠାବୋଧ କରିବ ନାହିଁ। ତୁମେ ପିତାମାତାଙ୍କୁ ନମସ୍କାର କରିବ, ସିଏ ହେଉଛନ୍ତି ଆତ୍ମା, ଆତ୍ମାକୁ ନମସ୍କାର କରୁଛ। ତୁମେ ଯାହାଙ୍କୁ ନମସ୍କାର କରିବ, ଗୁରୁ ଗୁରୁଜନଙ୍କୁ ନମସ୍କାର କର, ଦେବତାର ମନ୍ଦିରରେ, ଦେବୀ ଦେବତାଙ୍କ ମନ୍ଦିରରେ ନମସ୍କାର କର। ନମସ୍କାର ଠାରୁ ବଡ଼ ତପସ୍ୟା ମଧ୍ୟ ବଡ଼ ନୁହେଁ। ମନ୍ମନା ଭବ ମଦଭକ୍ତ ମଦ୍ୟାଜୀ ମାଂ ନମସ୍କାର। ହେ ଅର୍ଜୁନ, ଠାକୁର କହିଲେ, ହେ ଅର୍ଜୁନ, ତୁମେ ମତେ ଖାଲି ନମସ୍କାର କରିପାରିବ କି? ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟଙ୍କୁ ଯଦି ସକାଳ ସନ୍ଧ୍ୟାରେ ଟିକେ ନମସ୍କାର କରାଯାଏ, ସୂର୍ଯ୍ୟ ଖୁସି ହୁଅନ୍ତି। ତେଣୁ ନମସ୍କାର ହଉଛି ଗୋଟେ ବଡ଼ ତପସ୍ୟା। ସେଇଭଳି ଭାବରେ ବୈକୁଣ୍ଠ ଲେଖିଲେ, ବିବେକ ବିଚାରେ ତୁଳି ଖୋଲି ବିଶ୍ୱାସର ଝୁଲି, ଧର୍ମ ଅର୍ଥ କାମ ଭୁଲି ମୋକ୍ଷକୁ ସଉଦା କର। ଏ ମଣିଷ, ଇଏ ଦୁନିଆ ହାଟକୁ ତମେ ଆସିଛ ହାଟ ସଉଦା କରିବା ପାଇଁ। ତୁମେ କଣ ସଉଦା କରିବ? ସେ ସଉଦାଟି ହଉଛି, ହେ ପ୍ରଭୁ, ମୁଁ ଆପଣଙ୍କ ହାଟକୁ ଆସିଥିଲି, ମୋର ମୁଙ୍କାର କ୍ଷୟ ହଉ, ମୁଁ ଟିକେ ମୋକ୍ଷ ପ୍ରାପ୍ତ ହୁଏ। ଏତିକି ସଉଦା ଯଦି ଜୀବନରେ କରି ନ ପାରିଲ, ତାହେଲେ ଦୁନିଆ କୋଠା ବାଡ଼ି ଯାହା କଲେ କଣ ଲାଭ ଅଛି? ସବୁ ତ ଏଇଠି ରହିବ। ତେବେ ତାକୁ ସବୁ କରିବାକୁ ହବ, ଅନ୍ୟାୟରେ ନୁହଁ, ନ୍ୟାୟରେ କରିବାକୁ ହବ। କିନ୍ତୁ ମୋକ୍ଷ ହଉଛି ଦୁନିଆ ହାଟର ଶ୍ରେଷ୍ଠ ସଉଦା। ମଧୁ କହିଲେ, କଳେବର ତବ ନାହିଁ, କେଳି କର ସର୍ବ ହୃଦୟରେ ଥାଇ, କୌଶଳରେ ଗୁପ୍ତେ ଖେଳ ରହି ଶ୍ରୀହରି। ଶ୍ରୀହରି ସେ କଣ କହିଲେ? ସେ କହୁଛନ୍ତି ତମର କିଛି କଳେବର ନାହିଁ। ଗୀତା କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମି। ମତେ ଯିଏ ଯେଉଁ ଭାବରେ, ରୂପରେ, ନାମରେ ମତେ ଡାକେ, ମୁଁ ସେଇ ଭାବରେ ରୂପ ନାମ ଧରି ତା ପାଖରେ ଆବିର୍ଭାବ ହୁଏ। କେତେବେଳେ ବଂଶୀ ଧରି ଆବିର୍ଭାବ ହୁଏ, କେତେବେଳେ ଧନୁ ଧରିକିରି ଆବିର୍ଭାବ ହୁଏ। ଭକ୍ତ ଯେମିତି ମତେ ଡାକେ, କିନ୍ତୁ ମୋ କଳେବର ହଉଛି ବା ମୋ ରୂପ ହଉଛି ଶୂନ୍ୟ। ଆଉ ସମସ୍ତଙ୍କ ହୃଦୟ ଭିତରେ ମୁଁ ଅଛି। ଏଇ ହୃଦୟ ଭିତରେ ସେ ଲେଖିଲେ ଯେ କୌଶଳରେ ଗୁପ୍ତ ଖେଳ ରହି, ଏବଂ ସେ କହିଲେ କେଳି କର ସର୍ବ ହୃଦୟ। ଏଇ ହୃଦୟ ସିଂହାସନରେ ସେ ରହି ସମସ୍ତ ଲୀଳା ଖେଳା କରୁଛନ୍ତି। ଏଇଭଳି ଭାବରେ ଆଜି ମାର୍ଗଶିର ମାସର ଶୁଭାରମ୍ଭ ହେଇଛି। ଗତ ଶୁଭାରମ୍ଭ ଗତକାଲି ଠାରୁ ହେଲାଣି। କାଲି ଥିଲା, ଗତକାଲି ଥିଲା ଛାଡ଼ଖାଇ ପର୍ବ। ଏଇ ଛାଡ଼ଖାଇରେ ମୋର ବୋଉର ସ୍ମରଣ ଦିବସ କାଲି ପାଳନ ହେଉଥିଲା। ବହୁ ଲୋକମାନେ କାଲି ପ୍ରସାଦ ପାଇଛନ୍ତି ଏବଂ ବିନା ନିମନ୍ତ୍ରଣରେ ମଧ୍ୟ ଅନେକ ଲୋକ ଆସିଛନ୍ତି। ସେ ବୋଉର ସ୍ୱୀକୃତ ସୁନ୍ଦର ଭାବରେ ଭକ୍ତମାନଙ୍କର ଗହନରେ ଛାଡ଼ଖାଇ ପର୍ବ ଶ୍ରୀ ଅନନ୍ତ ଆଶ୍ରମରେ ଶେଷ ହୋଇଛି। ଆଜି ହଉଛି ଛାଡ଼ଖାଇର ପରଦିନ। ପ୍ରତିଦିନ ଭଳି ଆଜି ବି ଆପଣମାନଙ୍କୁ ଶୁଭେଚ୍ଛା ଅର୍ପଣ କରୁଛି ଏଇ ସେବକ ଭଳିଆ। ବାୟା ବାବାଙ୍କୁ ପଚରା ହେଲା ପ୍ରଶ୍ନ, ଜିଜ୍ଞାସା, ହରିହାଟ କଣ? ଗୋଟେ ପ୍ରଶ୍ନ ଆସିଲା ଯେ ହରିହାଟର ନିୟମ କଣ? ହରିହାଟ ସିଏ ଗୋଟେ ସୁନ୍ଦର ଶବ୍ଦ। ଆମ ପିଲାଦିନେ ଆମେ ଦେଖିଛୁ 12 ଜଣ ବ୍ରାହ୍ମଣ ଭାଗବତ ପଢିବେ। ଇଏ ହଉଛି ଆମ ପିଲାଦିନର କଥା। କିନ୍ତୁ ତା ପୂର୍ବରୁ କଣ ନିୟମ ଥିଲା ସେଇଟା ଆମେ କହିପାରିବାନି। କିନ୍ତୁ ବାୟା ବାବାଙ୍କ ଠାରୁ ଗୋଟିଏ ହରିହାଟର ସ୍ୱତନ୍ତ୍ର ନିୟମ ସୃଷ୍ଟି ହେଲା। 64 ଜଣ ବ୍ରାହ୍ମଣ ହରି ଭାଗବତ ପଢିବେ। ଭାଗବତକୁ 64 ଖଣ୍ଡ କରିଦିଆଯିବ। ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦିଆଯିବନି, ସେମାନେ ଭୁରି ଭୋଜନ କରିବେ ଏବଂ ସେ ଭୋଜନ କରିସାରିଲା ପରେ ତାଙ୍କୁ ଯାହା ଶ୍ରଦ୍ଧାରେ ଦକ୍ଷିଣା ଦିଆଯାଏ ସେ ଦକ୍ଷିଣା ସେ ନେବେ। ସେତେବେଳେ ପୁରୁଣା କାଳରେ 2 ପଇସା ଅବା 4 ପଇସା ଭୋଜନ ଦକ୍ଷିଣା ଦିଆ ହଉଥିଲା। 2 ପଇସା ଆଜିକାଲିର ପିଲାମାନେ ତାକୁ ଦେଖି ନାହାନ୍ତି, ଆମେ ସବୁ ଦେଖିଛୁ। ଯାହାର ମାନସିକ ଥାଏ ସେ 64 ପାହୁଲା କିମ୍ବା 64 ପଇସା କିମ୍ବା 64 ଅଣା କିମ୍ବା 64 2 ଅଣା କିମ୍ବା 64 4 ଅଣା ସେ ବ୍ରାହ୍ମଣମାନଙ୍କୁ ଦିଅନ୍ତି। ତେବେ ପ୍ରତ୍ୟେକ ବ୍ରାହ୍ମଣ ପ୍ରାୟ ଟଙ୍କାଏ କିମ୍ବା ଟଙ୍କାଏ 4 ଅଣାରୁ କମ୍ ପାଆନ୍ତି ନାହିଁ। ଆଜିକାଲି ତ ବ୍ରାହ୍ମଣମାନେ ପଢୁନାହାନ୍ତି, ତେଣୁ ପଇସା ଦିଆଯାଉନାହିଁ। ହରିନାମ କ୍ରୟ, ହରିନାମଟାକୁ କିଣିବା ବିକ୍ରି କରିବା ଏଗୁଡ଼ାକ ନିଷେଧ, ଏଣୁ ପଇସା ଦେବା ଅନୁଚିତ। ତାପରେ ସେ କହିଲେ ହରିହାଟ ନା କାହିଁକି ହେଇଛି? ହାଟକୁ ଗଲ, ହରିନାମ ଶୁଣିଲ। ତମେ ଗୋଟେ ହାଟକୁ ଯିବ, ସେଠି କଣ ଶୁଣିବ? କିଏ କହୁଛି ପାନ ନିଅ, କିଏ କହୁଛି ଆଳୁ ନିଅ, କିଏ କହୁଛି ଇଆଡ଼େ ଆସ ଅମୁକ ନିଅ। କିନ୍ତୁ ଆଜିର ପିଲାମାନେ, ଏବେ କଳିଯୁଗର ପିଲାମାନେ କଣ କରୁଛନ୍ତି? ଭୋଗ ଛଡେଇକିରି ଖାଉଛନ୍ତି, ପାଟି କରି ଗଣ୍ଡଗୋଳ କରୁଛନ୍ତି। ପୃଥ୍ୱୀ ହୋଇଲା ଗୋଳ ଗୁଣ୍ଡା, ମାତିଲେ ମଦନ ଭୁଷୁଣ୍ଡା। ହରିହାଟ ହେଲେ କେତେ ନହେଲେ କେତେ, ଏମାନଙ୍କର ଯାଏ ଆସେ କଣ? ଏମାନଙ୍କର ହରିହାଟ ସାଙ୍ଗରେ ସମ୍ପର୍କ ନାହିଁ, ଭୋଗ ଖାଇବାରେ ଏମାନଙ୍କର ଇଚ୍ଛା। କିନ୍ତୁ ଏବେ ଏଇ ଅନନ୍ତ ଆଶ୍ରମରେ ହରିହାଟ ହଉଛି। ବାୟା ବାବାଙ୍କର କଥାକୁ ନେଇକିରି ଆମେ ହରିହାଟ କରୁଛୁ। 64 ଜଣ ପୁଅ ଝିଅ ବୃଦ୍ଧ ବୃଦ୍ଧାମାନେ ବସି ହରିହାଟରେ ଭାଗବତ ପଢୁଛନ୍ତି। ହରିହାଟରେ କୀର୍ତ୍ତନ ହୁଏ ନା। ହରିହାଟ ତ ହରିନାମ, ଆଉ କୀର୍ତ୍ତନ କାହିଁ ହବ? କିନ୍ତୁ ଆମେ କରୁଛୁ ଅନନ୍ତ ଆଶ୍ରମରେ, ଏଇ ପବିତ୍ର ଆଶ୍ରମରେ କୀର୍ତ୍ତନିଆ ମାନେ ହରିହାଟର ଚାରିପାଖ ଯାକ ବୁଲୁଛନ୍ତି, ସୁନ୍ଦର ଭାବରେ ଉଦଣ୍ଡ କୀର୍ତ୍ତନ କରି ନୃତ୍ୟ କରି ନାଚୁଛନ୍ତି। ଏହାଦ୍ୱାରା କଣ ହଉଛି? ପ୍ରକୃତ ହରିହାଟ ସୃଷ୍ଟି ହେଉଛି। ଏ ପାଖରେ ଭାଗବତ ପଢା ହଉଛି, 64ଟି ଦୀପ ଲାଗୁଛି, 64 ସରା ଭୋଗ ଲାଗୁଛି, ସମସ୍ତଙ୍କୁ ମାନେ ଫୁଲମାଳଟିଏ ଦିଆହଉଛି, ଚନ୍ଦନ ଟିଏ ଦିଆହଉଛି। ତେଣୁ ଏ ହଉଛି ହରିହାଟ। ହରି ଶବ୍ଦର ଅର୍ଥ ହଉଛି ଯିଏ ପାପକୁ ହରଣ କରେ, ତାପକୁ ହରଣ କରେ। ଇଏ ହେଲା ଗୋଟେ ଚିରାଚରିତ କଥା। କିନ୍ତୁ ବଳିଆ କହେ ଯିଏ ଅଭାବକୁ ଦୂର କରେ ସେ ମଧ୍ୟ ହରି, ଅଭାବକୁ ହରଣ କରେ। ତାହେଲେ ଅଭାବକୁ ହରଣ କରେ କିଏ? କର୍ମ। ଯଦି ଆମେ କର୍ମ କରିବା ନାହିଁ, ଆମର ଅଭାବ କେମିତି ଦୂରୀଭୂତ ହବ? ଅନେକ ଲୋକ ଆସନ୍ତି ଆଶ୍ରମକୁ, ବଳିଆକୁ କହନ୍ତି, ବାବା ବହୁତ ଲୋନ କରେ କରଜ ସବୁ ହେଇଯାଇଛି, ମୁଁ ସୁଝି ପାରୁନି। କହିଲି, ଆରେ ବାବା, ବଳିଆ କଣ ତମ ଲୋନ କରଜ ସୁଝିବ? ତମେ ଯଦି କର୍ମ ନ କରିବ, ଖାଲି ଠାକୁରଙ୍କୁ ଡାକିବ, ତାହେଲେ କଣ କରଜ ଲୋନ ଧାର ଉଧାର ସବୁ ସୁଝା ହବ? କର୍ମ କରିଣ ଫଳ ପାଇ ପ୍ରାଣୀଟା ଅବଶ୍ୟ। ତୁମେ ଯଦି କର୍ମ ନ କରିବନି ତାହେଲେ ଫଳ ପାଇବ। ଏବଂ ସବୁବେଳେ ତମେ ଚିନ୍ତନ କର, ତୁମର ରୋଜଗାର କେତେ, ତୁମେ ଖର୍ଚ୍ଚ କରିବ କେତେ। ତେଣୁ ତମ ରୋଜଗାର ଠାରୁ ତୁମେ ଯଦି ଅଧିକ ଖର୍ଚ୍ଚ କରିବ ତାହେଲେ ଋଣୀ ହବ। ତେଣୁ ଏଇସବୁ ହଉଛି ମଣିଷ ଜୀବନର ଗୋଟିଏ ଗୋଟିଏ ଶିକ୍ଷା। ଏ ହଉଛି ପ୍ରକୃତ ଗୋଟେ ହରିଆ କର୍ମାଞ୍ଚଳ ବା କର୍ମ ଚାଲିଥିବା ଲୋକ, ଯୋଉଠି ଲୋକ ଜୀବନ ଜୀବିକାର କଥା ଚିନ୍ତା କରେ, ସେ ଶିଳ୍ପ ହଉ, ସରକାରୀ କାର୍ଯ୍ୟାଳୟ ହଉ ବା ବ୍ୟବସାୟ କ୍ଷେତ୍ର ହଉ, ଯୋଉଠି ମଣିଷର ଜୀବନ ଜୀବିକାକୁ ପାଳନ କରେ, ସିଏ ହଉଛି ଗୋଟିଏ ସୁନ୍ଦର ହରିଆଟ। ତେଣୁ ଆମେ କହୁଛୁ ଯେ ହରି, ଆମେ କେବଳ କହିଦଉଛୁ ହରି ନାମ କର। ତ ଲୋକଙ୍କର ବିଶ୍ୱାସ ହଉଛି ହରି ନାମ କଲେ ବୋଧେ ସବୁ ଯାକ ଦୁଃଖ ଆମର ପଳେଇବ। ନାଇଁ, ଦୁଃଖ ଯିବ। ହରି ନାମ କର, ନିଜର କାୟ ବାକ୍ୟ ମନକୁ ପବିତ୍ର କର, ସେଥିରେ ଜମା ଭୁଲ ନାହିଁ। କିନ୍ତୁ ସବୁବେଳେ ମନେ ରଖ ଯେ ମୁଁ କର୍ମ କରିବି, କର୍ମ ଭୀରୁ ହୁଅ ନା, ଜ୍ଞାନୀ ହୁଅ, ଅଜ୍ଞାନୀ ହୁଅ ନା। ଭକ୍ତି କର, ଅର୍ଥାତ ଅନ୍ୟକୁ ସେବା କର, ପ୍ରୀତି ରଖ, ସମସ୍ତଙ୍କୁ ସମ ପରିମାଣରେ ନହେଲେ ବି ସମସ୍ତଙ୍କୁ ଭଲ ପାଇ ଶିଖ, ପଡ଼ୋଶୀକୁ ଭଲ ପାଇ ଶିଖ। ଯଦି ଏଇ ଚାରୋଟି କଥା ଯଦି ଆମ ଭିତରେ ରହିବ, କର୍ମ, ଜ୍ଞାନ, ଭକ୍ତି, ପ୍ରେମ, ମୁଁ କାଲି ପରଦିନ ଏ କଥା ବି କହିଥିଲି ବୋଧେ, କିନ୍ତୁ ଯଦି ଏଇ ଚାରୋଟି ହଉଛି ଜୀବନ ମନ୍ଦିରର ଚାରି ଦ୍ୱାର, କର୍ମ, ଜ୍ଞାନ, ଭକ୍ତି, ପ୍ରେମ। କର୍ମ, ଜ୍ଞାନ, ଭକ୍ତି କହିଲେ ସେବା, କର୍ମ, ଜ୍ଞାନ, ଭକ୍ତି, ପ୍ରେମ, ଇଏ ଚାରୋଟି କଥା ବା ଏ ଚାରୋଟି ଦ୍ୱାର ଯାହା ପାଖରେ ଅଛି, ସିଏ ଜୀବନ ପରୀକ୍ଷାରୁ ନିଶ୍ଚିତ ଉନ୍ନତି କରିବ ବା ଉତ୍ତୀର୍ଣ୍ଣ ହେବ। ଆମେ ବିଫଳ ହଉଛୁ ଇଏ ଚାରୋଟି ଜିନିଷରୁ କିଛି ଗୋଟାଏ ଜିନିଷ ଅଭାବ ରହୁଛି। ତେଣୁ ଭାଗବତ ହଉଛି ସେଇ କଥା, ଗୀତା ସେଇ କଥା କହନ୍ତି, ଭାଗବତ ସେଇ କଥା କହନ୍ତି, ରାମାୟଣ ଦେଖନ୍ତୁ। ରାମାୟଣ କଣ? ରାମାୟଣରେ ଖାଲି ରାମ ମନ୍ଦିର କଣ କରିଦେଲେ ତମେ ରାମ ଭକ୍ତ ହେଇଯିବ? ହନୁମାନଙ୍କ ମୂର୍ତ୍ତି କରିଦେଲେ କଣ ହନୁମାନଙ୍କ ଭକ୍ତ ହେଇଗଲ? ଇଏ ସବୁ ଗୋଟେ ବାହ୍ୟ ଆଡ଼ମ୍ବର। ରାମ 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 କହୁ ଅଛୁ ମୁଖେ, ରାମଙ୍କ ଆଦର୍ଶ ନାହିଁ। ରାମଙ୍କର ଆଦର୍ଶ ନାହିଁ, ଖାଲି ରାମ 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 ହେଲେ କଣ? ହୁಂ ହନୁମନ୍ତେ ନମ ଖାଲି ଜପ କରିଦେଲେ ହନୁମାନଙ୍କ ଭକ୍ତ ହେଇଯିବ? ଶ୍ରୀରାମ ଦୂତଂ ଶରଣଂ ପ୍ରପଦ୍ୟେ। ତେଣୁ କର୍ମ ଜ୍ଞାନ ଭକ୍ତି ପ୍ରେମର ପ୍ରତୀକ ଥିଲେ ହନୁମାନ। କର୍ମ ଜ୍ଞାନ ଭକ୍ତି ପ୍ରେମର ଅବତାର ଥିଲେ ରାମ ଓ କୃଷ୍ଣ। କର୍ମ ଜ୍ଞାନ ଭକ୍ତି ପ୍ରେମକୁ ଶିକ୍ଷା ଦେବା ପାଇଁ ପୃଥିବୀକୁ ଅନେକ ମହାପୁରୁଷମାନେ ଜନ୍ମ ହେଇଛନ୍ତି। କେବଳ ସାଧୁ ସନ୍ଥ ଜନ୍ମ ହେଇଛନ୍ତି ଏକଥା ବଳିଆ କହୁନି। ସେ ଗାନ୍ଧୀ, ଗୋପବନ୍ଧୁ, ଉତ୍କଳ ଗୌରବ ମଧୁସୂଦନଙ୍କ ଠାରୁ ଫକୀର ମୋହନ ସେନାପତି ବା ଆମର ଭାରତ ବର୍ଷରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯୋଉମାନେ ଜନ୍ମଗ୍ରହଣ କରି ଏ ଦେଶକୁ ସ୍ୱାଧୀନ କରିଛନ୍ତି, ଏ ଚାରୋଟି ଜିନିଷକୁ ନେଇ: କର୍ମ, ଜ୍ଞାନ, ସେବା ଆଉ ପ୍ରେମ। ପୃଥିବୀରେ ଯୋଉମାନେ ମହାପୁରୁଷ ଭାବରେ ଜନ୍ମଗ୍ରହଣ କରିଛନ୍ତି, ଏଇ ଚାରୋଟିକୁ ନେଇକିରି କରିଛନ୍ତି। ବାଟ ହୁଏତ ଅଲଗା ହେଇପାରେ, କିନ୍ତୁ ମୁଖ୍ୟ ହଉଛି ଏ ଚାରୋଟି କଥା। ତେଣୁ ଆପଣମାନେ ମଧ୍ୟ ପରିବାର ଗଠନ କରନ୍ତୁ, ଏଇ ଚାରୋଟି ପରିବାରକୁ ବୈକୁଣ୍ଠରେ ପରିଣତ କରନ୍ତୁ, ଏଇ ଚାରୋଟି ମାର୍ଗକୁ ଅନୁସରଣ କରନ୍ତୁ। କର୍ମ, ଜ୍ଞାନ, ଭକ୍ତି, କର୍ମ, ଜ୍ଞାନ, ଭକ୍ତି। ତେଣୁ ସଜ୍ଜନ, ଆଜି ଛାଡ଼ଖାଇର ପରଦିନ, କିଛି ଭକ୍ତମାନେ ଆଶ୍ରମରେ ଅଛନ୍ତି, ତାକୁ ପୁଣି ବିଦାୟ ଦେବା ପାଇଁ ହବ। ତେଣୁ ଆଉ ବିଶେଷ ଭାବରେ କିଛି କହୁନାହିଁ। ଆଜି ଭାବିଥିଲି କିଛି କହିବିନି, ଆଜି ଲାଇଭ୍ ବନ୍ଦ କରିବି, ପୁଣି ଭାବିଲି ନାଇଁ କହିବି, କାରଣ ଆପଣମାନେ ଯେଉଁ ଶ୍ରଦ୍ଧାର ସହିତ ବଳିଆର ଏଇ ଦ୍ୱିପଦ କଥା ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ତେଣୁ ମୋ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଉଛି, ମୁଁ କାହିଁକି ବନ୍ଦ କରିବି? ତେଣୁ ସଜ୍ଜନ, ଆପଣମାନେ ସୁସ୍ଥ ରୁହନ୍ତୁ। ବଳିଆ ମଧ୍ୟ ସୁସ୍ଥ ଅଛି ଏବଂ ମୁଁ ଯୋଉ 26ଟି ଦିନ ମୁଁ ଓଡ଼ିଶା ଗସ୍ତରେ ବିଭିନ୍ନ ଗସ୍ତ କରିବି, ତା ମଧ୍ୟ ତା ପୂର୍ବରୁ ଆପଣମାନଙ୍କୁ ସୂଚନା ଦେବି କୋଉ କୋଉ ଜାଗାରେ ରହିବି। କଥାଟି ଏଇଠି ରଖିବା। ରାଧା ରମଣ
ହରି ଜୟ ଜୟ ରାଧା ରମଣ ହରି ଜୟ ଜୟ ରାଧା ରମଣ ହରି ଜୟ ଜୟ ରାଧା ରମଣ ହରି ଜୟ ଜୟ ରାଧା ରମଣ ହରି ଜୟ ଜୟ ରାଧା ରମଣ ହରି ଜୟ ଜୟ ରାଧା ରମଣ ହରି।
ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ।
ପ୍ରତିଦିନ ସକାଳ 6ଟାରେ।